ଖେଲାର ବଜାରରେ ଥିବା ପୁଲିସ ସହାୟତା କେନ୍ଦ୍ରରେ ତାଲା, ଫାଣ୍ଡି ପ୍ରତିଷ୍ଠା ବିଳମ୍ବକୁ ନେଇ ଜନ ଅସନ୍ତୋଷ। ନିମାପଡ଼ା ବ୍ଲକ ଖେଲାର ବଜାରରେ ଥିବା ପୁଲିସ ସହାୟତା କେନ୍ଦ୍ରଟି ଦୀର୍ଘ 6 ବର୍ଷ ହେବ ବନ୍ଦ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଖେଲାର ବଜାର ଉପରେ ବ୍ଲକର 8ଟି ପଞ୍ଚାୟତର ବାସିନ୍ଦା ନିର୍ଭର କରିଥାନ୍ତି। ବଜାରରେ ଅନେକ ରାଷ୍ଟ୍ରାୟତ୍ତ bank, school, college, petrol pump, ବିଦେଶୀ ମଦ ଦୋକାନ, 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଆଦି ରହିଛି। ଦୈନିକ ବଜାରରେ ଭିଡ଼ ମଧ୍ୟ ଜମିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଛୋଟମୋଟ ଗଣ୍ଡଗୋଳ, ଚୋରି, ରାହାଜାନି ଆଦି ବିଭିନ୍ନ ସମୟରେ ଘଟିଥାଏ। ଖେଲାର ବଜାରଠାରୁ ନିମାପଡ଼ା ଥାନା ପ୍ରାୟ 10 କିଲୋମିଟର ଦୂର ହୋଇଥିବା ବେଳେ ଯେକୌଣସି ଅଘଟଣ ସମୟରେ ପୋଲିସକୁ ଖବର ଦେଲେ ପୋଲିସ ପହଞ୍ଚିବାରେ ବହୁ ବିଳମ୍ବ ଘଟିଥାଏ। 6 ବର୍ଷ ତଳେ ବଜାରରେ ଏକ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଥିଲା। କେନ୍ଦ୍ରରେ 2 ଜଣ ପୋଲିସ ଉକ୍ତ କେନ୍ଦ୍ରରେ ରହିଥିଲେ। ଖୋଲିବା 3 ମାସ ପରେ ଏ କେନ୍ଦ୍ର ବନ୍ଦ ହୋଇଯାଇଥିଲା। ଏଥିରେ ତାଲା ଝୁଲୁଥିବା ବେଳେ ଲୁହାରେ କଳଙ୍କି ଲାଗି ତାହା ନଷ୍ଟ ହେବାର ବସିଲାଣି। ଆବଶ୍ୟକତା ଦୃଷ୍ଟିରୁ ଖେଲାର ବଜାରରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ମଧ୍ୟ ତାହା ବିଳମ୍ବ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ପବିତ୍ର କୁମାର ସାହୁ, ମୁଁ ବଜାର କମିଟିର ସମ୍ପାଦକ ଅଛି। ଖେଲାର ବଜାର ପିପିଲି ନିମାପଡ଼ା ରାସ୍ତାର ମଧ୍ୟସ୍ଥଳରେ ମୁଖ୍ୟ ବଜାର। ଏଠି ପ୍ରାୟତଃ 8-10ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ରେଗୁଲାରଲି ଯାହାହେଲେ ବି 4000 5000 ଲୋକ ଉପରେ ଏଠି ଯାତାୟାତ ରୁହେ। ଏଠି ମୁଖ୍ୟ ଟ୍ରାଫିକ୍ ସମସ୍ୟା, ବିଭିନ୍ନ ପ୍ରକାର ବିଶୃଙ୍ଖଳା ଏଠି ହେଉଛି। ଆମେ ବାରମ୍ବାର ଥାନାରେ ଜଣାଇଲା ପରେ ଫାଣ୍ଡି ପାଇଁ ସେ ଆମକୁ ଗୋଟେ ଅପସନ୍ ଦେଲେ ବିଟ୍ ହାଉସ୍ଟା ଆଣିବା ପାଇଁ। ଆମେ ଏଡ୍ ପୋଷ୍ଟଟା ଆଣିକିରି ପକେଇଲୁ। ପ୍ରାୟ 5-7 ବର୍ଷ ହେଇଯିବ ପଡ଼ିଗଲାଣି। କିଛି ଦିନ, ପ୍ରାୟତଃ 2 ମାସ ଖଣ୍ଡ ହେବ, ସେମାନେ ଷ୍ଟାର୍ଟ ଏଠି ଗୋଟେ ସେକେଣ୍ଡ ଅଫିସର ଦେଲେ, ତାଙ୍କ ସହିତ 2 3ଟି କନଷ୍ଟେବଳ ଦେଇକିରି ଏଠି ଡ୍ୟୁଟି ଚାଲିଲା। ଚାଲିଲା ପରେ କିନ୍ତୁ ପୁଣି କୌଣସି ଷ୍ଟାଫ୍ ଆସିଲେନି। ଆମେ ବାରମ୍ବାର ଯୋଗାଯୋଗ କଲୁ ଡିଏସ୍ପି ଆଉ ଆଇଏସ୍ସିଙ୍କ ସହିତ। ଗୋଟିଏ ସମସ୍ୟା, ସେ କହିଲେ କି ଆମର ମୁଖ୍ୟତଃ ଷ୍ଟାଫ୍ ନାହାନ୍ତି। ତାପରେ ଆମେ ଡିମାଣ୍ଡ କଲା ପରେ ଏବେ ରାତିରେ 2 ଜଣ ଲେଖା ସିକ୍ୟୁରିଟି ଦେଉଛନ୍ତି। କିନ୍ତୁ ଆମକୁ ନିହାତି ଏଠି ଫାଣ୍ଡିର ଆବଶ୍ୟକତା ଅଛି। ଏଠି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘଟୁଛି। 3-4ଟି ବ୍ୟାଙ୍କ ରହିଛି, ସାପ୍ତାହିକ ହାଟ 2ଟି ରହୁଛି, ପାଖରେ କାଉଣ୍ଟର, ମଦ କାଉଣ୍ଟର ବି ଅଛି। ତେଣୁ ପ୍ରାୟତଃ ସବୁଦିନ ଏଠି ଛୋଟ ବଡ଼ ବିଶୃଙ୍ଖଳା ଘଟୁଛି। ଟ୍ରାଫିକ୍ ସମସ୍ୟା ମୁଖ୍ୟ ରହୁଛି। ତେଣୁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ଦାବି କରୁଛୁ ଏଠି ଆମର ଗୋଟିଏ ଫାଣ୍ଡି କରିବା ପାଇଁ। ଫାଣ୍ଡି ହେଲେ ନିଶ୍ଚିନ୍ତ ଏଠି ବିଭିନ୍ନ ପ୍ରକାର ଯେଉଁ ଛୋଟ ମୋଟ ବିଶୃଙ୍ଖଳା ହେଉଛି, ତାକୁ ସମସ୍ୟା ଇମିଡ଼ିଏଟ୍ ସମସ୍ୟା ମାନେ ସମାଧାନ ହେଇପାରିବ। ଟ୍ରାଫିକ୍ ସମସ୍ୟାରୁ ଆମେ ସୁଧୁରି ପାରିବା ଆଉ ନିହାତି ବଜାରରେ ଆଉ ପାଖାପାଖି ଏରିଆରେ ବି ଶାନ୍ତି ନିଶ୍ଚିନ୍ତ ଫେରିଆସିବ।
ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଖେଲାର ଫାଣ୍ଡି ପ୍ରତିଷ୍ଠା କରିବା ଲାଗି ବଜାର ବ୍ୟବସାୟ କମିଟି ଓ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଡକ୍ଟର ଅଲେଖ ବେହେରା। 2006 ମସିହାରୁ ପୋଲିସ ଆଉଟପୋଷ୍ଟ ଏଠି ପଡ଼ିଲାଣି, କିନ୍ତୁ ଏଠି ନିହାତି ଆବଶ୍ୟକ ରହୁଛି ପୋଲିସ ଉପସ୍ଥିତି, କାହିଁକିନା ଏଠି 8-9ଟା ପଞ୍ଚାୟତ ଏ ବଜାର ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏଠି। ତେଣୁ ଏଠି ନିହାତି ପୋଲିସ ଆବଶ୍ୟକ। ଆଉଟପୋଷ୍ଟ ନିହାତି ରହିବା ଦରକାର, ପୋଲିସ ସବୁବେଳେ ଉପସ୍ଥିତ ରହିବା ଦରକାର। ଅସୁବିଧା ହେଉଛି ଫାଣ୍ଡିଟା ନିହାତି ରହିବା ଦରକାର। ଫାଣ୍ଡିଟା ରହିଲେ ଏଇ ଯେଉଁ ଛୋଟ ବଡ଼ ସମସ୍ୟା ହେଉଛି, ଦୁର୍ଘଟଣା ଘଟୁଛି, ସେସବୁ ପୋଲିସ ଆମେ 10 କିଲୋମିଟର ପୋଲିସ ଫୋନ୍ କଲାବେଳକୁ 10 କିଲୋମିଟର ଟାଇମ୍ ଲେଟ୍ ହେଉଛି, କିନ୍ତୁ ଏ ପାଖରେ ହେଲେ ସୁବିଧା ହେବ।
ମୋ ନାଁ ହେଉଛି ସାଜିଦ ଅଲି ଖାନ।
କ'ଣ କହିବେ, ଏଇ ଯେଉଁ ଆଉଟପୋଷ୍ଟ ଅଛି କିନ୍ତୁ କାମରେ ଆସୁନି?
ଆଜ୍ଞା, ଆଜିକୁ ହେଇଗଲା 2006 ମସିହାରେ ଆଜ୍ଞା ପୋଲିସ ଆମେ ଭାବିଲୁ ଗୋଟେ ଫାଣ୍ଡି ହେବ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ସେ ଆଶା 2006 ମସିହାରେ ଆମର ପୋଲିସ ବାଲା ଆଣିକି କେବଳ ଓନ୍ଲି ଗୋଟାଏ ଢାବଲ ଆଣିକି ଥୋଇଦେଲେ। ଢାବଲ ଆଣିକି ଥୋଇ ଦେଇକି ସେମାନେ ଗଲେ। 2006ରୁ ଆଜି ହେଇଗଲା 2020 ପର୍ଯ୍ୟନ୍ତ। 2020 ପର୍ଯ୍ୟନ୍ତ କୌଣସି ଆଦରେ କିଛି ହେଇପାରିଲା ନାହିଁ। ଯେହେତୁ ଏଠି ବହୁତ ଦୁର୍ଘଟଣା ଘଟୁଛି, ପ୍ଲସ୍ ଏଠି ତିନି ତିନିଟା bank, Bank of Baroda, Bank of State Bank, Bank of Puri Gram Bank, ତିନି ତିନିଟା ବ୍ୟାଙ୍କ ରହି ସତ୍ତ୍ୱେ କିଛି ହେଇପାରୁନାହିଁ। କିନ୍ତୁ ଦିନ ଦ୍ୱିପହରେ ଲୁଟ୍ ହେଉଛି। ତାପରେ ଲୋକ ସଂଖ୍ୟା ଯେତିକି ହେଉଛି ଏଠି ମାନେ ହାରାହାରି ମ୍ୟାକ୍ସିମମ୍ 9ଟା 10ଟା ପଞ୍ଚାୟତ ଏଠି ଖେଲାର ବଜାରକୁ ନିର୍ଭର କରି ଚଳୁଛି। ଯଦି ସାଙ୍ଗେ ସାଙ୍ଗେ କୌଣସି ଦୁର୍ଘଟଣା ଘଟେ ତ କୌଣସି ୟାପରେ ପୋଲିସ ଖେପର ରହୁନାହାନ୍ତି। ଯେତେବେଳେ ପୋଲିସ ଆସିଲା ବେଳକୁ ଏଠି କାମ ସରିଗଲାଣି, କିଛି ରହୁନି। ତାପରେ ପୋଲିସ ଆକ୍ଷେପ କିଛି କରୁନାହିଁ। ଆମେ ଚାହୁଁଛୁ କି ଯେଉଁ ପୋଲିସ ଆଡ୍ ପୋଷ୍ଟଟା ଏଟା କରାଯାଉ। ଏଇଟା ଆମର ବହୁତ ଦାବି ଅଛି। ଏଇଟା ଯେତେ ଶୀଘ୍ର କରାଯାଉ ଆମେ ଚାହୁଁଛୁ ଏତିକି। ଆମର ରେଞ୍ଚ ପଞ୍ଚାୟତ, ଧନ ପଞ୍ଚାୟତ, ସାଇଁସ ପଞ୍ଚାୟତ, ଦକ୍ଷିଣ ଯେତେକ ପଞ୍ଚାୟତ ସମସ୍ତେ ଚାହୁଁଛନ୍ତି ଏଠି ପୋଷ୍ଟ ନିହାତି କରାଯାଉ। ଫାଣ୍ଡି ଆବଶ୍ୟକ ନିହାତି ଏସେନ୍ସିଆଲ।
ବ୍ୟବସାୟୀ ସଂଘ ତାର ସଭାପତି ଅଛି ଆଉ ବିଜୟ କେତନ ଜେନା। ବନ୍ଦ ହେଇ ପଡ଼ି ରହିଛି କ'ଣ? ସେମାନେ ସବୁବେଳେ କହୁଛନ୍ତି ଆମର ଷ୍ଟାଫ୍ ନାହାନ୍ତି।
ରହିଲେ ମଝିରେ ମାସେ ଦେଢ଼ ମାସ କ'ଣ ରହିଲେ, ପୁଣି ବନ୍ଦ ହେଇ ରହିଲେ। ତାପରେ ଯେତେ କହିବା ପରେ ନା ଆମର ଷ୍ଟାଫ୍ ନାହାନ୍ତି, ସେ ଅମୁକ ଆଡ଼େ ପଳେଇଛନ୍ତି, ପୁରୀ ଯାଇଛନ୍ତି, ଇଏ ଯାଇଛନ୍ତି, ଏମିତି ହେଇକି ରହିଲା। ସେ ତ ପଠାଉନାହାନ୍ତି। ଇଏ ଅବସ୍ଥା ଇଏ ହେଲାଣି ୟାର ହେଡ଼ପୋଷ୍ଟର। ଆଉ କ'ଣ ଆମର ବଜାର କମିଟି ଆଜ୍ଞା, ବଜାର କମିଟି ପୁରା ଷ୍ଟ୍ରଙ୍ଗ କମିଟି ଆଜ୍ଞା ଆମର। ଆମେ ଯାହା ଯେତେବେଳେ ସମାଧାନ କରିବାକୁ ଚାହିଁଲେ, ଆମେ ଗୋଟେ କ'ଣ ଝାମେଲା ଘାଣ୍ଟି ହେଲେ ବି ଆମେ ନିଜେ ସମାଧାନ କରୁଛୁ। ପୋଲିସଙ୍କୁ ଖବର ଦେଲା ଆସିବା ପୂର୍ବରୁ ଆମେ ବି ସମାଧାନ କରିଦେଉଛୁ। ଆମର ଦୋକାନୀମାନେ ବି ସହଯୋଗ ରହିଛି ସମସ୍ତମାନଙ୍କର। 100 ପାଖାପାଖି ଆମର 230 ଦୋକାନ ହେବ ବଜାରରେ। ନିହାତି ଆଜ୍ଞା ଆବଶ୍ୟକ। ଏ ଜାଗାରେ ମଦ ଦୋକାନ ଗୋଟିଏ ହେଇଛି, ଏ ଜାଗାରେ ବହୁତ ପ୍ରକାର ଅଫିସ, ବ୍ୟାଙ୍କ ଫ୍ୟାଙ୍କ ବହୁତ ଅଛି। ତେଣୁ ଏଠି ଆମର ନିହାତି ଦରକାର ପଡ଼ୁଛି, ଆଉଟପୋଷ୍ଟଟା ନିହାତି ଦରକାର। ତେଣୁ ସେ ସୁଯୋଗ, ସେ ସୁବିଧାଟା ଆମକୁ ମିଳୁନି। ଆମେ ବହୁତ ମାନେ ଡିଏସ୍ପିଙ୍କୁ କହିଥିଲି, ୟା ପୂର୍ବରୁ ଯିଏ ଥିଲେ ଆଇସି ଆମର ପାଢ଼ୀ ସାର୍, ସାର୍ଙ୍କୁ ବି କହିଥିଲି। ଆଇ ସାର୍ଙ୍କୁ କହିଲା ପରେ ବି ସେ କହୁଛନ୍ତି, ସେ କଥା କୁହନ୍ତି ଆମର ଷ୍ଟାଫ୍ ଟିକେ ନାହାନ୍ତି, ଷ୍ଟାଫ୍ ହେଲେ ଆମେ ପଠେଇବୁ। ଏମିତି ଇଏ ରହିଛି। ଆଉ ଆମର ଦାବି ରହିବ କେମିତି ଆଉଟପୋଷ୍ଟ ଚାଲୁ ହେବା ଦରକାର।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।